ମନଇଚ୍ଛା ଅଳିଆ ଫିଙ୍ଗା ଚାଲିଛି। ଯିଏ ଯେଉଁଠି ପାରିଲା ସେଠାରେ ବର୍ଜ୍ୟବସ୍ତୁ ଫିଙ୍ଗି ଦେଉଛି। ମହାନଗର ନିଗମ କି ପୌରପାଳିକା ଘର ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କଲେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ। ଲୋକମାନେ ରାସ୍ତା ଆଉ ସର୍ବସାଧାରଣ ସ୍ଥାନରେ ମାରାତ୍ମକ ବର୍ଜ୍ୟବସ୍ତୁ ଫିଙ୍ଗୁଛନ୍ତି। ବିଶେଷ କରି ଘର କିମ୍ବା ଅଫିସରୁ ବାହାରୁଥିବା ଇଲେକ୍ଟ୍ରୋନିକ ବର୍ଜ୍ୟବସ୍ତୁ ଏକ ବଡ଼ ସମସ୍ୟା ଭାବରେ ଉଭା ହେଲାଣି। ଏ ପ୍ରସଙ୍ଗକୁ ନେଇ ଆଜିର ଷ୍ଟୁଡିଓ ଆଲୋଚନା ଇ ୱେଷ୍ଟ ବିପଦ। ପରିବେଶ ପ୍ରତି ବିପଦ ସାଜିଛି ଇ ୱେଷ୍ଟ ବା ଇଲେକ୍ଟ୍ରୋନିକ ଆବର୍ଜନା। ଏନେଇ ରାଜଧାନୀବାସୀଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଘରେ ଥିବା ଅଦରକାରୀ ସାମଗ୍ରୀର ରିସାଇକେଲ ପାଇଁ ଦିଆଯାଇଛି ଟୋଲ ଫ୍ରି ନମ୍ବର। ଏଥିରେ ଲୋକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଇ ୱେଷ୍ଟ ବା ଇଲେକ୍ଟ୍ରୋନିକ ଆବର୍ଜନାରୁ ହେଉଥିବା କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିଦିନ ରାଜଧାନୀରେ 500ରୁ 600 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ଏହି ଭିତରୁ ଇଲେକ୍ଟ୍ରୋନିକ ୱେଷ୍ଟ ପରିମାଣ 5 ଟନ୍ରୁ ଅଧିକ ହେବ। ଏ ଇ ୱେଷ୍ଟକୁ ରିସାଇକେଲ ବା ପୁନଃ ପ୍ରକ୍ରିୟାକରଣ କରିବା ବଦଳରେ ଲୋକମାନେ କବାଡ଼ିକୁ ବିକ୍ରି କରୁଛନ୍ତି। ଆଉ କବାଡ଼ିବାଲା ଏଥିରୁ ଆବଶ୍ୟକ ଜିନିଷ ରଖିଦେଇ ବାକିତକ ଫିଙ୍ଗି ଦିଅନ୍ତି। ଏଥିଯୋଗୁଁ ପରିବେଶ ହେଉଛି ପ୍ରଦୂଷିତ। ତେଣୁ ଏନେଇ ଲୋକଙ୍କୁ ଯତ୍ନବାନ କରିବାକୁ ପରାମର୍ଶ ଦେଇଛି ବିଏମସି। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଅତିଥି ରହିବେ ଶ୍ରୀଯୁକ୍ତ ଅରୁଣ ରଥ, ପରିବେଶବିତ୍। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ମୋ ସହିତ ରହିବେ ଶ୍ରୀଯୁକ୍ତ ନରସିଂହ ପାଣିଗ୍ରାହୀ, ନିର୍ଦ୍ଦେଶକ SDRC private limited. Sir ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ରଥଙ୍କ ପାଖକୁ ଯିବାକୁ ଚାହିଁବି। The problem is spiraling day by day out of control. जो କଥା ଆମେ କହୁଛୁ ଇ ୱେଷ୍ଟର ବିପଦ, ତାହା ଧୀରେ ଧୀରେ ମାଡ଼ି ଆସୁଛି। କଣ କଣ କ୍ଷତିର ଆଶଙ୍କା ରହୁଛି?
ନା, ଇ ୱେଷ୍ଟ ଯେଉଁ ଜିନିଷ ରହିଛି ସେଇଟା ଆପଣଙ୍କର ଓଡ଼ିଶାରେ ଆୱାରନେସ୍ ଆରମ୍ଭ ହେଇଗଲାଣି ଟିକେ ଟିକେ। ଏବଂ ତାର ଯଦି କ୍ଷତି ଦେଖିବା, ମୁଁ ପରିବେଶବିତ ହିସାବରେ କହିବି ତାର କ୍ଷତି ହେଲା ଇନଫାନାଇଟ୍ ଏବଂ ଅନସିନ୍। ଆପଣ କ'ଣ କ୍ଷତି ହେବ ଆପଣ ଏବେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଦେଖିପାରିବେନି। ତାର ଇଫେକ୍ଟ ଆସିବ 3-4 ବର୍ଷ 5 ବର୍ଷ ପରେ, ଯେଉଁଟାକି ହେଭିୟର ଇଫେକ୍ଟ ଆମେ କହିବା ଇନ୍ the form of ଆପଣଙ୍କ କାର୍ସିନୋଜେନିକ୍ କେମିକାଲ ରହିଛି, କ୍ୟାନ୍ସର କରେଇବ, ଏବଂ ଆପଣଙ୍କର ଯେଉଁ ରହିଛି ଏବର୍ସନ୍ ସେଟା ମଧ୍ୟ କରେଇବ ଲେଡ଼ିଜ୍ ମାନଙ୍କର, କିମ୍ବା ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି ଗେଷ୍ଟେସନ୍ ପିରିୟଡ଼ ମଧ୍ୟ ତାଙ୍କର କମିଯିବ। ଦେନ୍ ଦିନେ ଧୀରେ ଧୀରେ ମଧ୍ୟ ଆପଣଙ୍କର ମେମୋରି ପାୱାର ମଧ୍ୟ ପିଲାଙ୍କର ଲସ୍ ହେବ ଏବଂ ଗୁଡ଼ାଏ ମସଲ୍ ପ୍ରୋବ୍ଲେମ୍ ହେବ। ତାର ଇନଫାନାଇଟ୍ ତାର ପ୍ରୋବ୍ଲେମ୍ ରହିଛି। ତେଣୁ ଆମର ଯଦି ଆମେ ସଚେତନ ଆଗେଇବା ଏବଂ ଏହା ପାଇଁ ମଧ୍ୟ ନୂତନ ପଦକ୍ଷେପ ବିଏମ୍ସି ନେଇଛି ଏବଂ ଓଡ଼ିଶା ସରକାରଙ୍କୁ ମୁଁ ବଧାଇ ଦେବି ଏବଂ ଏଥିରେ ମଧ୍ୟ ନରସିଂହ ପାଣିଗ୍ରାହୀ ଯେଉଁ ନିର୍ଦ୍ଦେଶକ ଅଛନ୍ତି SDRC, ତାଙ୍କୁ ମଧ୍ୟ ବଧାଇ ଦେବି। ନୂଆ ଜିନିଷ ସେମାନେ ନେଇଛନ୍ତି ଏବଂ ବହୁତ ଭଲ ଜିନିଷ ଓଡ଼ିଶାରେ ଏଇଟା ପ୍ରଥମେ ଷ୍ଟାର୍ଟ କରାଯାଇଛି। ତ ୟାର ବିଭିନ୍ନ ଟାଇପ୍ର କ୍ଷତି ରହିଛି, ତ ଆମେ ଡିସ୍କସନ୍ ମଧ୍ୟରେ ଧୀରେ ଧୀରେ ଆସିବୁ ୟା ଭିତରକୁ।
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ଯୋଉ ବିପଦ କଥା କୁହାଯାଉଛି, ସବୁ କଥାରେ ସମସ୍ତେ ହାତ ଟେକି ଦଉଛନ୍ତି ସରକାରଙ୍କ ଉପରକୁ ଯେ ସରକାର ଆମକୁ ସଚେତନ କରିବେ, ସରକାର ମାନସିକତାରେ ପରିବର୍ତ୍ତନ ଆଣିବେ। ସରକାରଙ୍କର ଦାୟିତ୍ୱ ନିହାତି ମାତ୍ରାରେ ରହୁଛି, କିନ୍ତୁ ଆମର ଯୋଉ ହେବିଟ୍ ରହିଛି ତାକୁ ଆମେ ଚେଞ୍ଜ କରୁନୁ। ଘରେ ରେଫ୍ରିଜରେଟର ବା ଟିଭି ଯେତେବେଳେ ଖରାପ ହେଇଯାଉଛି, ଆମର ଅଫିସରେ ଯେତେବେଳେ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟସ ଖରାପ ହେଇଯାଉଛି, ତାପରେ ଆମେ ତାକୁ ସେମିତି ଫୋପାଡ଼ି ଦଉଛୁ ବା କବାଡ଼ି ବାଲାକୁ ଦେଇ ଦଉଛୁ। ଏଇ ସବୁ ଯୋଉ ଛୋଟ ଛୋଟ ହେବିଟକୁ ଆମକୁ ଚେଞ୍ଜ କରିବା ପାଇଁ ପଡିବ, ସେ ପରିବର୍ତ୍ତନ କେବେଠାରୁ ଆରମ୍ଭ କରିବା ଆମେ?
ଆଜ୍ଞା, ତ ପ୍ରଥମ ତ ଆମକୁ ବୁଝିବାକୁ ପଡ଼ିବ, ଆପଣ ଯେମିତି କହିଲେ ସଚେତନତା କନଜ୍ୟୁମର ଲେଭେଲରେ ବହୁତ ଆବଶ୍ୟକ। ଏଇଠି ଦେଖନ୍ତୁ, ଆମର ଯଦି ଇଣ୍ଡିଆରେ ଦେଖିବା, ଭାରତରେ ଆମେ ଯଦି ଦେଖିବା, ଇ ୱେଷ୍ଟ ମ୍ୟାନେଜମେଣ୍ଟର ରୁଲ୍ସ ଆମର 2011 ମସିହାରୁ ଅଛି, ଯୋଉଟା କି ଆମେଣ୍ଡମେଣ୍ଟ ହେଲା 2016 ମସିହାରେ। It is defined as e waste management rules 2016। ଏବେ ପୁଣି ମାର୍ଚ୍ଚ ମାସରେ ଆମେଣ୍ଡମେଣ୍ଟ ହେଇଛି with the e waste management amendment rules 2018। ଏଇ ରୁଲ୍ସ ଅନ୍ତର୍ଗତ ଆପଣ ଦେଖିବେ ଯଦି the responsibility of collection, channelization of e-waste as well as awareness generation producers ଉପରେ ରହିଛି। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଉପକରଣର ପ୍ରଡକ୍ସନ କରୁଛନ୍ତି ସେମାନଙ୍କ ଉପରେ ବି କିଛି ଦାୟିତ୍ୱ ମଧ୍ୟ ରହିଛି।
ସେମାନଙ୍କ ଦାୟିତ୍ୱକୁ ଆପଣ କେମିତି ଡିଫାଇନ କରିବେ?
ଆଜ୍ଞା, ସେଇଟାକୁ ଆମେ କହୁଛୁ extended producer responsibility, right? Extended producer ରେସ୍ପନ୍ସିବିଲିଟିର ଅର୍ଥ ଏହା ହେଉଛି ଯେ ପ୍ରଡ୍ୟୁସରଙ୍କ ଦାୟିତ୍ୱ କେବଳ ପ୍ରଡକ୍ଟଟିକୁ ବିକ୍ରି କରିକି କନଜ୍ୟୁମର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସମାପ୍ତ ହୋଇଯାଏ ନାହିଁ। ଯେତେବେଳେ ସେଇ ପ୍ରଡକ୍ଟଟି, ଏନି ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ, ଯେତେବେଳେ ସେଟା ଏଣ୍ଡ ଅଫ୍ ଲାଇଫ ଷ୍ଟେଜକୁ ପଳେଇ ଆସେ, ତାର ଏଣ୍ଡ ଅଫ୍ ଲାଇଫ ମ୍ୟାନେଜମେଣ୍ଟଟା ବି ପ୍ରଡ୍ୟୁସର୍ସଙ୍କ ରେସ୍ପନ୍ସିବିଲିଟି ବୋଲି CPCB, Central Pollution Control Board ଦ୍ୱାରା ଯୋଉ ଗାଇଡଲାଇନ୍ସ ପ୍ରେସକ୍ରାଇବ୍ଡ ଅଛି ସେଥିରେ କୁହାଯାଇଛି। ଏହି ଲଟା Ministry of Environment, Forest and Climate Change ରୁ ଆସିଛି ଆଉ ଏଇ ଲଟି ବହୁତ ପଜିଟିଭ ପଦକ୍ଷେପ towards developing a sustainable ecosystem for e-waste management in India.
ସୋ ଆପଣ ଯଦି EPR ଟାକୁ ଠିକ ରୂପେ ଆମେ ସୁଚାରୁ ରୂପେ ପରିଚାଳନା କରିପାରିଲେ ଇଣ୍ଡିଆରେ ଇ ୱେଷ୍ଟ ପାଇଁ, ସେମିତି EPR ଅନ୍ୟ ୱେଷ୍ଟ ପାଇଁ ମଧ୍ୟ ଆସିଛି। So first one of the primary success parameters of EPR will be tested with e waste.
ଆଚ୍ଛା,
ତ ଏଇଥିରେ ପ୍ରଡ୍ୟୁସରଙ୍କର ଦାୟିତ୍ୱ ରହିଛି ଏବଂ କନଜ୍ୟୁମରଙ୍କର ଦାୟିତ୍ୱ ରହିଛି କି ସେ ରେସିପ୍ରୋକେଟ୍ କରିବେ ପ୍ରଡ୍ୟୁସର୍ସଙ୍କର ଏହି ପଦକ୍ଷେପକୁ, ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ଫରେଷ୍ଟ ଚେଞ୍ଜର ଏହି ପଦକ୍ଷେପକୁ ବାय ସିଇଂ।
ତ ଗୋଟେ ଆପଣ କହିବେ ସମନ୍ୱୟର ଦରକାର ଅଛି, ମାନେ ଏପଟେ ଯେତିକି ପଦକ୍ଷେପ ନିଆଯିବ ସେପଟେ ମଧ୍ୟ ସେଇ ଦାୟିତ୍ୱବାନ ହେଇକି ଲୋକମାନେ ନିଜ ଆଡୁ ମଧ୍ୟ ସେଇ ଆଗକୁ ଆସିବେ, ସଚେତନତା ସୃଷ୍ଟି କରିବେ। ଶ୍ରୀଯୁକ୍ତ ରଥ, we keep waiting for a day. ଯେତେବେଳେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ, ସେତେବେଳେ ଆମେ ବାଲୁକା କଳା ମାଧ୍ୟମରେ ବା ଅନ୍ୟ ଜିନିଷ ମାଧ୍ୟମରେ ବା ଗୋଟେ ପ୍ରତିକୃତି ତିଆରି କରୁ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ସୋସିଆଲ ମିଡିଆରେ ମେସେଜ ଛାଡୁ, କିନ୍ତୁ ବର୍ଷ ସାରା ଏ ସଚେତନତା କାହିଁକି ନୁହଁ?
ଆଣିବା ପାଇଁ ନାଇଁ, ଏ ସଚେତନତା ସରକାର କରିପାରିବେ ନାହିଁ, କାହିଁକିନା ସଚେତନତା ମାନସିକ ସ୍ତରରେ ଲୋକମାନଙ୍କ ଭିତରେ ସଚେତନତା ହେବା ଦରକାର। ଏବଂ ଏ ସଚେତନତା ନିଜେ ଲୋକମାନେ ନିଜେ ବୁଝନ୍ତୁ ତାର ମେରିଟ୍ କ'ଣ, ଡିମେରିଟ୍ କ'ଣ, ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମର ଦରକାର ଏଠି ଯେଉଁଟାକି ଏଜୁକେସନ୍ ସିଷ୍ଟମ ଦରକାର। ଏବଂ ଓଡ଼ିଶାରେ ମଧ୍ୟ ଏଜୁକେସନ୍ ସିଷ୍ଟମ ଯେଉଁଟା ରହିଛି ଏତେ ଫ୍ରୁଟଫୁଲ୍ ନାହିଁ, ମନିଟରିଂ ମଧ୍ୟ ଘୋର ଅଭାବ ରହିଛି। ତେଣୁ ଆମେ ପ୍ରଥମେ ଆରମ୍ଭ କରିବୁ ସ୍କୁଲ ଲେବୁଲରେ, ଏବଂ ସ୍କୁଲ ଲେବୁଲରେ ସଚେତନତା ଦେଲେ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହିବେ, ଏବଂ ସ୍କୁଲ ଲେବୁଲ ପରେ କଲେଜ ଲେବୁଲ ଦେଇପାରିବେ। କଲେଜ ଲେବୁଲ ଏଗେନ୍ ଆପଣଙ୍କର +2 କଲେଜ ରହିଛି କିମ୍ବା +3 କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ମେଡିକାଲ କଲେଜ ରହିଛି। ୟାକୁ ଛାଡ଼ିଲା ପରେ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମଧ୍ୟ ବିଭିନ୍ନ ସାହି କିମ୍ବା ବସ୍ତିରେ କରିପାରିବୁ, କିମ୍ବା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି ତାଙ୍କ ଥ୍ରୁରେ ମଧ୍ୟ କରିପାରିବୁ। ତ ସଚେତନତା ନିହାତି ଦରକାର। ସଚେତନ ନହେଲେ ସରକାର କିଛି କରିପାରିବେ ନାହିଁ। ସରକାର ନିମିତ୍ତ ମାତ୍ର। ସରକାର ଆପଣ ପ୍ରୋସେସିଂ ସେଣ୍ଟର ପାଇଁ ଫାଇନାନ୍ସ କରିପାରିବେ, କିମ୍ବା ସରକାର ଆପଣଙ୍କର କିଛି ଜିନିଷ ରୁଲ୍ସ ଆଣ୍ଡ ରେଗୁଲେସନ ଇମ୍ପ୍ଲିମେଣ୍ଟ କରିପାରିବେ, ସରକାର ମନିଟରିଂ କରିପାରିବେ। କିନ୍ତୁ ଜନସଚେତନତା ହେଲେ ଯେଉଁ କବାଡ଼ି ବାଲାକୁ ଆପଣ ବିକ୍ରି କରୁଛନ୍ତି, ଲୋକମାନେ ଜାଣନ୍ତୁ ତାର ମେରିଟ୍ କ'ଣ, ଡିମେରିଟ୍ କ'ଣ। କବାଡ଼ି ବାଲାକୁ ବିକିଦେଲେ ସିଏ ତାକୁ ମେଲ୍ଟ କରୁଛି, ଦେ ଆର୍ ଅନସ୍କିଲ୍ଡ। ଏବଂ ଡାଟା ମଧ୍ୟ ଦେଖାଯାଇଛି ୟୁନାଇଟେଡ୍ ଷ୍ଟେଟ୍ସ କଣ୍ଟ୍ରିରେ ଓନ୍ଲି 10 to 15% skilled ୱେରେ ସେମାନେ ରିସାଇକ୍ଲିଂ ମ୍ୟାନେଜ କରୁଛନ୍ତି ଏବଂ 85% ସେମାନେ ଫୋପାଡ଼ି ଦେଉଛନ୍ତି, ଲ୍ୟାଣ୍ଡଫିଲ୍ କରୁଛନ୍ତି। ଲ୍ୟାଣ୍ଡଫିଲ୍ରେ 2% ସେମାନେ ୟୁଟିଲାଇଜ କରୁଛନ୍ତି ଏବଂ ଲ୍ୟାଣ୍ଡଫିଲ୍ ଯେଉଁ 2% ହେଲା ତାଙ୍କର ପାଖାପାଖି 75% ରେଡିଓଆକ୍ଟିଭ ପଲ୍ୟୁସନ ୟୁଏସ୍ ପରିକା କଣ୍ଟ୍ରିରେ ହେଉଛି। କେବଳ ଗୋଟେ କଣ୍ଟ୍ରି ଆମର ଯେଉଁଠି ପରଫେକ୍ଟଲି ଅଛି ଜାପାନ। ଜାପାନରେ ତାଙ୍କର they are very systematically they are manage, କିନ୍ତୁ ୟୁଏସ୍ ବର୍ତ୍ତମାନ ହାଇଏଷ୍ଟ ପ୍ରଡକ୍ସନ ଅଫ୍ ୟୁଏସ୍।
ଜାପାନରେ ଆମେ ଏଇଥିପାଇଁ କହିପାରିବା କାରଣ ତାଙ୍କ ଏଜୁକେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ। ହୁଏତ ଏଜୁକେସନ ସିଷ୍ଟମରେ ଯେତେବେଳେ ଶ୍ରୀଯୁକ୍ତ ପାଣିଗ୍ରାହୀ କୁହାଯାଏ ଯେ ଯେତେବେଳେ ଆମେ ଗୋଟେ ଚେଞ୍ଜ ଆଣିବା ପାଇଁ ଚାହୁଁଛୁ, let start with education. ତ ପିଲାମାନେ ଯେତେବେଳେ ପାଠ ପଢିବା ପାଇଁ ଯାଉଛନ୍ତି, ଯେତେବେଳେ ସେମାନେ ସାଇନ୍ସ ଏକ୍ଜିବିସନରେ ଭାଗ ନେଉଛନ୍ତି, ଏସବୁ ଛୋଟ ଛୋଟ ଜିନିଷ ମାନଙ୍କରେ ଆମେ ସେମାନଙ୍କୁ ସଚେତନ କରିପାରିବା ଥ୍ରୁ ଏକ୍ସପେରିମେଣ୍ଟସ।
ଆଜ୍ଞା, ତ ଏଇଟା ନିଶ୍ଚୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଛୋଟ ପିଲାମାନଙ୍କର ଏଜୁକେସନାଲ ଲେଭେଲରେ ହିଁ ଏଇ ଆୱାରନେସଟା ସୃଷ୍ଟି କରିବା ବହୁତ ଆବଶ୍ୟକ, କାରଣ ଇଲେକ୍ଟ୍ରୋନିକ୍ସ ଇକ୍ୟୁପମେଣ୍ଟସ କିମ୍ବା ଇ ୱେଷ୍ଟ ହେଲା ଏକ ପ୍ରେଜେଣ୍ଟ ଜେନେରେସନର ପ୍ରୋବ୍ଲେମ। ଏଇ ପ୍ରୋବ୍ଲେମଟି ଅତି ନୂତନ ପ୍ରୋବ୍ଲେମ, 20 ବର୍ଷ କି 30 ବର୍ଷ ତଳେ ଏଇ ପ୍ରୋବ୍ଲେମଟି ନଥିଲା। ତ ଆଜିକା ଜେନେରେସନ ପିଲା ଫ୍ୟୁଚରରେ ଏ ପ୍ରୋବ୍ଲେମଟିକୁ ବହୁତ ଅଧିକ ମାତ୍ରାରେ ସେମାନେ ଏକ୍ସପିରିଏନ୍ସ କରିବେ। So it is very important କି ସେମାନଙ୍କ ମଧ୍ୟରେ ଏଇ କନସିୟସନେସଟା ଆଉ ଆୱାରନେସଟା ଜେନେରେଟ୍ ହେବା ଦରକାର ଥ୍ରୁ ଟିଙ୍କରିଂ ଲ୍ୟାବ୍ସ, ଯୋଉ ଆମେ କହୁଛେ କି ଆମେ ବର୍ତ୍ତମାନ ଆମେ ଯୋଉ କ୍ଲିନ୍ ଇ ଭୁବନେଶ୍ୱର ବା ସ୍ୱଚ୍ଛ ଇ ଭୁବନେଶ୍ୱର ପ୍ରୋଜେକ୍ଟ ଅନ୍ତର୍ଗତ, ଯୋଉଟା କି IFC EU ଇକୋସିଟିଜ ପ୍ରୋଗ୍ରାମ ଅନ୍ତର୍ଗତ ହଉଛି, ଆମେ ସ୍କୁଲରୁ ପ୍ରୋଗ୍ରାମ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। So schools, engineering colleges, government organizations, bulk consumers, ଏଇ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ ଦରକାର। ସ୍କୁଲ ଲେଭେଲରେ ଆୱାରନେସ୍ ଏସ୍ପେଶାଲି ଇମ୍ପୋର୍ଟାଣ୍ଟ, କାରଣ ଛୋଟ ଛୁଆମାନେ ଯଦି ନିଜେ ଶିଖିପାରିଲେ, ନିଜେ they realize କି importance of responsible recycling, ସେମାନେ ତାପରେ ନିଜର ପେରେଣ୍ଟସ୍ ମାନଙ୍କୁ, ନିଜର କମ୍ୟୁନିଟିକୁ ଇନଫ୍ଲୁଏନ୍ସ କରିପାରିବେ to act in a responsible manner and ensure କି ଇ ୱେଷ୍ଟ ଗୁଡ଼ିକ ସହି ଏବଂ ଉପଯୁକ୍ତ ଉପାୟରେ ରିସାଇକ୍ଲିଂ ପର୍ଯ୍ୟନ୍ତ ଯାଉଛି। ତ ସ୍କୁଲ ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯେମିତି କହିଲେ।
ଆଚ୍ଛା, ସ୍କୁଲ ଆୱାରନେସ୍ କଥା ତ ଆମେ କହିଲେ, କିନ୍ତୁ ଘରେ ଘରେ ଯୋଉ ଲୋକମାନେ ଅଛନ୍ତି, ଧରାଯାଉ ଗୋଟେ ରେଫ୍ରିଜରେଟର ବା ଟିଭି ଖରାପ ହୋଇଗଲା, ବର୍ତ୍ତମାନ ସେମାନେ ନେକ୍ସଟ ଷ୍ଟେପ୍ କଣ ନେବେ? କାରଣ ଟୋଲ ଫ୍ରି ନମ୍ବର କଥା ଏବେ ଆସୁଛି, ସେମାନେ କରିବେ କଣ? ରିସାଇକେଲ ପ୍ରକ୍ରିୟା ସେମାନେ ଜାଣିନାହାନ୍ତି, ଦେ ଆର୍ କମ୍ପ୍ଲିଟଲି ଅନନୋନ୍। ସେମାନେ କଣ କରିବେ ଯୋଉମାନେ ଘରେ ରହୁଛନ୍ତି?
ଆଜ୍ଞା, ତ ଘରେ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି, ସେମାନେ ଧର ଟୋଲ ଫ୍ରି ନମ୍ବରରେ କଲ୍ କରିଲେ, ଆମେ ପ୍ରୋଜେକ୍ଟ ତରଫରୁ ବର୍ତ୍ତମାନ ଆକ୍ଚୁଆଲି ଫ୍ରି ପିକଅପ୍ ଆରେଞ୍ଜ କରୁଛୁ।
ଆଚ୍ଛା,
So we will be actually sending a vehicle ଫ୍ରିରେ ଆମେ ପିକଅପ୍ କରିବୁ ତାଙ୍କ ଘରୁ।
ଏଇଟା କେବେଠୁ କାର୍ଯ୍ୟକାରୀ ହେଇଛି ଆପଣଙ୍କର?
ଏଇଟା ଅଲରେଡି କାର୍ଯ୍ୟକାରୀ ହେଇସାରିଲାଣି। ଆମେ ବହୁତ ଘରୁ ବି ପିକଅପ୍ କରିଛୁ ବି ୱେଷ୍ଟ। ଏସ୍ପେଶାଲି ଆମେ ଗୋଟେ ସ୍କୁଲରେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯାହାପରେ ଗୋଟେ ଷ୍ଟାଣ୍ଡାର୍ଡ 8ର ଷ୍ଟୁଡେଣ୍ଟ ସେ ବି ଇନ୍ସପାୟାର୍ଡ ହେଇକି ତାଙ୍କ ଘରର ଗୋଟେ ପୁରୁଣା ୱାସିଂ ମେସିନଟିକୁ ମଧ୍ୟ ଆମକୁ କଲ୍ କରିକି ଟୋଲ୍ ଫ୍ରି ନମ୍ବରରେ ଦେଇଥିଲେ।
ଆଚ୍ଛା, ଏଇଟା କେତେ ଜାଗାରେ ଏଇଟା ଆପଣ ଦେଖିବାକୁ ପାଉଛନ୍ତି? କାରଣ ଏଇ କଥା ବେଶୀ ମାତ୍ରାରେ ସ୍ପ୍ରେଡ ହେଇନି ବା ବିଜ୍ଞପ୍ତି ଜାରି କରାଯାଇନି ଯେ ଏଇ ଟୋଲ ଫ୍ରି ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଫ୍ରି ଭେହିକଲରେ ଯାଇକି ଆପଣଙ୍କ ଘରୁ ଯୋଉ ଆବର୍ଜନା ଅଳିଆ ଜିନିଷ ଅଛି ତାକୁ ନେଇକି ଆସିବୁ। ଏଇ କଥା କେତେ ମାତ୍ରାରେ ସ୍ପ୍ରେଡ ହେଇଛି ଲୋକଙ୍କ ଭିତରେ?
ଆଜ୍ଞା, ଏଇଟା ଅଲରେଡି ଏବେ ଧୀରେ ଧୀରେ ଆରମ୍ଭ ହେଇଛି। ଏ ପ୍ରୋଜେକ୍ଟଟି ଏବେ ସେପ୍ଟେମ୍ବର 2018 ଯାଏଁ ଚାଲିବ। ତ ଏଇ ପ୍ରୋଜେକ୍ଟ ଅନ୍ତର୍ଗତ ଆମେ ଅଲରେଡି କଲେକ୍ସନ ଡ୍ରାଇଭ୍ ଆରମ୍ଭ କରିସାରିଛୁ। ସ୍କୁଲ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ଥ୍ରୁରେ କିଛିଟା ସଚେତନତା ଆମେ ସୃଷ୍ଟି କରିପାରିଛୁ। ଆମର ଗୋଟେ ଏଠି ମାଇଣ୍ଡସେଟ୍ କଣ ରହୁଛି କି ଇ ୱେଷ୍ଟ ଯେମିତି ଆମେ କବାଡିବାଲାକୁ ବିକିଲେ କବାଡିବାଲା କିଛି ପଇସା ପେ କରୁଛନ୍ତି। ସୋ ଲୋକଙ୍କର ଏକ୍ସପେକ୍ଟେସନ ହଉଛି କି ରେସ୍ପନ୍ସିବଲ ରିସାଇକ୍ଲିଂ କି ଫର୍ମାଲ ରିସାଇକ୍ଲିଂ ବି କଲେ ମଧ୍ୟ ସେଇତିକି ପଇସା ମିଳିବା ଦରକାର, ଯୋଉଟା କି ସମ୍ଭବପର ହଉନାହିଁ। କାରଣ ଆପଣଙ୍କର ରେସ୍ପନ୍ସିବଲ ବା ଫର୍ମାଲ ରିସାଇକ୍ଲିଂ ର କଷ୍ଟ ଅନେକ ଯଥେଷ୍ଟ ଅଧିକ। ତ ଗୋଟେ ରିଭର୍ସ ଲଜିଷ୍ଟିକ୍ସ ଅପରେସନକୁ ସଷ୍ଟେନେବଲି ମ୍ୟାନେଜ କରିକି ଲୋକଙ୍କୁ ଆଉ ପେ କରିବାଟା ସମ୍ଭବ ହେବ ନାହିଁ। ତ ଏଇଟା ଲୋକ ବୁଝିବା ଦରକାର କି ଯଦି ମାନେ what do we choose? Do we choose environmentally sound recycling or do we want money for our waste? ଏଇ ଦିଟା ଚଏସ୍ ଭିତରେ ଲୋକଙ୍କୁ ଗୋଟେ ବାଛିବାର ଅଛି।
ବାଛିବାର ଅଛି। ଆଚ୍ଛା, ଶ୍ରୀଯୁକ୍ତ ରଥ, ଆପଣ କଣ କହିବେ? ବର୍ତ୍ତମାନ ବିଏମସି ଅନେକ କିଛି କଥା ଚିନ୍ତା କରୁଛି, ଯେମିତି ଆଗାମୀ କିଛି ଦିନରେ ପ୍ରତିକୃତି ନିର୍ମାଣ କରାଯିବ ରାଜଧାନୀର ଅନେକ ସ୍ଥାନରେ, ଯାହା ଲୋକମାନଙ୍କୁ ସଚେତନ କରିବ। ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରିବା ପାଇଁ ମଧ୍ୟ ଭାବୁଛି। ଏଇ ସବୁ ଜିନିଷର କାର୍ଯ୍ୟକାରିତାକୁ ନେଇକି କେତେ ମାତ୍ରାରେ ଆଶାବାଦୀ ଅଛନ୍ତି ଆପଣ?
ନା, ନିଶ୍ଚିତ ବିଏମସି ତ ବର୍ତ୍ତମାନ ଆମର ନମ୍ବର 1 ଅଛି ଇଣ୍ଡିଆରେ, ଆପଣ ତ ଡାଟା ଜାଣିଥିବେ, ଏବଂ ବହୁତ ନୂତନ ନୂତନ ପଦକ୍ଷେପ ସେମାନେ ନେଲେଣି। ଏବଂ ଇ ୱେଷ୍ଟ ମ୍ୟାନେଜମେଣ୍ଟ ଭିତରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ କିମ୍ବା ଆପଣ ଡ୍ରେନେଜ ସିଷ୍ଟମ କିମ୍ବା ରିଭର ପଲ୍ୟୁସନ, ଏପରି ଜିନିଷ ଗୁଡ଼ାଏ ଜିନିଷ ସେମାନେ ନୂଆ ନୂଆ ଜିନିଷ ନେଇଛନ୍ତି ଏବଂ ପର୍ଟିକୁଲାରଲି ଏଇ ନ୍ୟୁଜ୍ 18 ମାଧ୍ୟମରେ ମଧ୍ୟ ସେମାନେ ଗୁଡ଼ାଏ ଆକ୍ସନ ମଧ୍ୟ ନେଲେଣି। ତେଣୁ ମୁଁ ନିଶ୍ଚିତ ଆଶାବାଦୀ ହେବି ସେମାନେ ନିଶ୍ଚିତ ଆଗକୁ ବଢ଼ିଯିବେ, ଯେହେତୁ ସରକାର ମଧ୍ୟ ବହୁତ ଭଲ ଅଛନ୍ତି ଏବଂ they are very cooperative and they are aware about the environment, ପରିବେଶ ସଚେତନ ଅଛନ୍ତି, ତ ନିଶ୍ଚିତ ସେମାନେ କରିବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୁଁ ଗୋଟେ ଏତିକି ସଜେଷ୍ଟ କରିବି, ଯୋଉଟା ବର୍ତ୍ତମାନ ନୂଆ ଆମେଣ୍ଡମେଣ୍ଟ ଯୋଉ ରୁଲ୍ କରାଯାଇଛି, ମାର୍ଚ୍ଚ 21ରେ ଆରମ୍ଭ ହେଲା, ଯୋଉ ପ୍ରଡକ୍ଟ ଯେଉଁମାନେ ବାହାର କରୁଛନ୍ତି ସେମାନେ ମଧ୍ୟ ତାକୁ ନେବା ପାଇଁ ବାଧ୍ୟ ଏବଂ ସେମାନେ 30% ଜିନିଷ ସେମାନେ ନେବେ 2 ଇୟର୍ସ ଭିତରେ ଏବଂ 70% ସେମାନେ ନେବେ 7 ବର୍ଷ ଭିତରେ। ତ ମୁଁ ଆଡଭାଇସ୍ କରିବି ଯେ ଯଦି ସେମାନେ ଦୂରରେ ଗାଡ଼ି ଦେଇପାରୁନାହାନ୍ତି, ଯାଇପାରୁନାହାନ୍ତି, ତାହେଲେ ତାକୁ ଏକ୍ସଚେଞ୍ଜ ଅଫରରେ ଯୋଉ ବଡ଼ ବଡ଼ ସେଣ୍ଟର ରହିଛି ଆପଣଙ୍କର ବଡ଼ ବଡ଼ ଡିଲର ମାନଙ୍କ ପାଖରେ, ଏଠି ଏକ୍ସଚେଞ୍ଜ କଲେ ସେମାନେ ତାଙ୍କର ପ୍ରୋସେସିଂ ସେଣ୍ଟର ଯୋଉ ଅଛି କିମ୍ବା ତାଙ୍କର ଯୋଉଠି ତିଆରି କରାଯାଉଛି ଯୋଉ ସାମଗ୍ରୀ ବିଭିନ୍ନ ଫରେନ୍ କଣ୍ଟ୍ରି ସେମାନେ ଜେନେରାଲି ପଠାଉଛନ୍ତି ଏବଂ ତାପରେ ତାକୁ ସେମାନେ ମଧ୍ୟ ପ୍ରୋସେସ କରୁଛନ୍ତି। ଏଇଟା କେତେ ଦୂର ସତ୍ୟାସତ୍ୟ ଡକ୍ଟର ପାଣିଗ୍ରାହୀ ମୋତେ ମଧ୍ୟ ବୁଝେଇ ପାରିବେ।
ଆଚ୍ଛା, ଶ୍ରୀଯୁକ୍ତ ପାଣିଗ୍ରାହୀ କଣ କହିବେ ଏ କଥାକୁ ନେଇକି, ଯୋଉ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ରହୁଛି ତାକୁ ନେଇକି ଆପଣ କଣ କହିବେ?
ଆଜ୍ଞା, ସୋ ଲୋକମାନଙ୍କ ସଚେତନତା ଭିତରେ ଅଭାବ ଯୋଗୁରୁ ପ୍ରଥମ ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଆମ ସମସ୍ତଙ୍କର। ଯେମିତି ଏଇ ପ୍ରୋଜେକ୍ଟ ଥ୍ରୁରେ ଆମେ କିଛି ସଚେତନତା କରିବାକୁ ଚେଷ୍ଟା କରୁଛୁ, ମିଡିଆର ମଧ୍ୟ ବହୁତ ଯୋଗଦାନ ଏଥିରେ ରହିପାରିବ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ। କାରଣ e waste is one of the fastest growing waste stream in India, not just in India, globally ଦେଖିବେ ଯଦି ଏଇଟା ଆପଣ ଦେଖିବେ ଯଦି ଗ୍ଲୋବାଲି 2016 ମସିହାରେ ୟୁନାଇଟେଡ୍ ନେସନ୍ସ ୟୁନିଭର୍ସିଟିର ରିପୋର୍ଟ ଅନୁଯାୟୀ 44.7 ମିଲିୟନ ଟନ୍ସ, ମାନେ 4 କୋଟି 47 ଲକ୍ଷ ଟନ୍ର ଇ ୱେଷ୍ଟ ଗ୍ଲୋବାଲି ପ୍ରଡ୍ୟୁସ ହେଇଛି। ଇଣ୍ଡିଆରେ 2 ମିଲିୟନ ଟନ୍, ପାଖାପାଖି 18ରୁ 20 ଲକ୍ଷ ମେଟ୍ରିକ ଟନ୍ର ୱେଷ୍ଟ ପ୍ରଡ୍ୟୁସ ହେଇଛି, ଇଲେକ୍ଟ୍ରୋନିକ ୱେଷ୍ଟ ବର୍ଜ୍ୟବସ୍ତୁ କେବଳ। ଆଉ 95% ଏଇଟା ଅନସାଇଣ୍ଟିଫିକ ଉପାୟରେ ରିସାଇକ୍ଲିଂ ହଉଛି, ମୋଟରୁ 5% ସାଇଣ୍ଟିଫିକ ଉପାୟରେ ରିସାଇକ୍ଲିଂ ହେଇପାରୁଛି। କାହିଁକି ହେଇପାରୁନି? କାରଣ ଲୋକଙ୍କ ଭିତରେ ସେଇ ଆୱାରନେସଟା ଜେନେରେଟ ହେଇନି କି ଇ ୱେଷ୍ଟ ଏକ ସ୍ପେଶାଲ କାଇଣ୍ଡ ଅଫ ୱେଷ୍ଟ, ଯୋଉଟା ହ୍ୟାଜର୍ଡସ୍ ବି, କିନ୍ତୁ at the same time it's an opportunity। କାରଣ ଏଥିରେ ବହୁତ ଭ୍ୟାଲୁଏବଲ ମେଟାଲ୍ସ ରହିଛି ଆମର, raw materials like iron, copper, silver, aluminium, precious metals like gold, platinum, rare earth metals। ଆମେ ଦେଖନ୍ତୁ ଗୋଟେ ଲିନିୟର ଇକୋନୋମିକ ମଡେଲରେ ଚିନ୍ତା କରୁଛେ କି ଆମେ ଏକ୍ସଟ୍ରାକ୍ଟ କରୁଛେ ମିନେରାଲ ରିସୋର୍ସେସ୍, ପ୍ରଡକ୍ଟସ ତିଆରି କରୁଛେ, କନଜ୍ୟୁମ କରୁଛେ, ତାକୁ ଡିସ୍ପୋଜ କରିଦଉଛେ। କିନ୍ତୁ ଆମେ ଯଦି ଗୋଟେ ସାଇକ୍ଲିକ ନେଚର ଚିନ୍ତା କରିବା, ସର୍କୁଲାର ଇକୋନୋମି କଥା, ସମସ୍ତଙ୍କ ପାଇଁ ଭଲ ରହିବ।
ତାହେଲେ ସେଇଟା ସମସ୍ତଙ୍କ ପାଇଁ ଭଲ ରହିବ। ଆଚ୍ଛା, ପରିବେଶ ପାଇଁ ଏକ ବଡ ଧମକ ହଉଛି ଇ ୱେଷ୍ଟର ବିପଦ। ଶ୍ରୀଯୁକ୍ତ ରଥ, ଯଦି ଆମେ ଯୋଉ ଲୋକମାନେ ନିରକ୍ଷର ଅଛନ୍ତି, ଯୋଉ ଲୋକମାନେ ବସ୍ତିରେ ବାସ କରୁଛନ୍ତି, ଯୋଉ ଲୋକମାନେ ଗାଁ ଗହଳିର ଉପାନ୍ତ ଅଞ୍ଚଳରେ ବାସ କରୁଛନ୍ତି, ତାଙ୍କୁ ଆମେ ଯଦି ପଚାରିବା ଇ ୱେଷ୍ଟର ଅର୍ଥ କଣ, ସେମାନେ କହିପାରିବେ ନାହିଁ। ଯୋଉ କଥା ବିଷୟରେ ଲୋକମାନେ ଜାଣିନାହାନ୍ତି ସେ ପ୍ରତି ସଚେତନ ହେବେ କେମିତି?
ନାଇଁ, ଦେଖନ୍ତୁ, ଯେଉଁମାନେ ବସ୍ତି ଅଞ୍ଚଳରେ ବାସ କରୁଛନ୍ତି ସେମାନଙ୍କର ଇ ୱେଷ୍ଟ ଯୋଉଟାକି ଆପଣ ଲୋଡ ବହୁତ କମ୍ ରହିଛି। ସେମାନେ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି ଆପଣଙ୍କର ଟିଭିଟେ କିମ୍ବା ଆପଣଙ୍କ ମୋବାଇଲଟେ।
ଆଚ୍ଛା
କିନ୍ତୁ ଯେତେବେଳେ ବଡ଼ ବଡ଼ ଆପଣ ଦେଖିବେ ଯୋଉ କର୍ପୋରେଟ ସେକ୍ଟରରେ, ସେମାନେ they are using mass number of computers. Actually ଇ ୱେଷ୍ଟର ମ୍ୟାକ୍ସିମମ୍ 70% କମ୍ପ୍ୟୁଟର ଏବଂ କମ୍ପ୍ୟୁଟର ଏସେସରି ଭିତରେ ଯାଉଛି।
ଆଚ୍ଛା,
ତେଣୁ ସେମାନେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଏବଂ ତାପରେ ମଧ୍ୟ ଟିଭି ବହୁତ କମ୍ ମାତ୍ରାରେ ୟୁଜ୍ କରୁଛନ୍ତି ଏବଂ ସେମାନେ ଜେନେରାଲି ଟିକେ ଖରାପ ହେଲେ ତାକୁ ସଜାଡ଼ିବା ପାଇଁ ଉଦ୍ୟମ କରନ୍ତି। କିନ୍ତୁ ଆମେ ବଡ଼ ବଡ଼ିଆ ଲୋକମାନେ କି ଅଫିସ ସିଷ୍ଟମରେ ଯୋଉଠି ଆପଣଙ୍କ ପରଚେଜ କାପାସିଟି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫୋପାଡ଼ି ଦେଇକି ସେମାନେ ଟିକେ ଖରାପ ହେଲେ ତାକୁ ସେମାନେ ଅନୟୁଜ୍ କରି ଡିକ୍ଲେୟାର କରିକି ତାକୁ ରିସେଲ୍ କରିଦିଅନ୍ତି କିମ୍ବା ମାନେ ଅକ୍ସନ ସେଲ୍ କରିକି ଅନ୍ୟ ଗୋଟେ ନୂଆ କିଣନ୍ତି।
ତାକୁ ଫୋପାଡ଼ି ଦବାର ଅଭ୍ୟାସ ରଖୁଛୁ।
ସେମାନେ ରିପେୟାରିଂ ସିଷ୍ଟମରେ ଯାଉଛନ୍ତି। ତେଣୁ ୱାନ୍ସ ଯଦି ଆମେ ତାଙ୍କ ସହର ଛାଡ଼ିଲା ପରେ ଆମେ ଯଦି ଗାଁକୁ ଗାଁ ବୁଲି କରିପାରିବୁ ଏବଂ ଯେଉଁ ସାହି ବସ୍ତି ମୁଁ କହିଲି, ବର୍ତ୍ତମାନ ସହରରେ ଅଧିକା ଇ ୱେଷ୍ଟ ଅଧିକା ରହିଛି, କାରଣ ଆପଣଙ୍କର ଦେଖାଯାଇଛି ଇଣ୍ଡିଆ ବେସିସ୍ରେ ହାଏଷ୍ଟ ଅଛି ଆପଣଙ୍କର ମୁମ୍ବାଇରେ, ସେକେଣ୍ଡ ହାଏଷ୍ଟ ଆପଣଙ୍କର ଅଛି ଚେନ୍ନାଇରେ ଏବଂ ଥାର୍ଡ ଅଛି ଆପଣଙ୍କ ବାଙ୍ଗାଲୋରରେ। ଏଇ ଟାଇପ୍ର ଡାଟା ଗୁଡ଼ା ରହୁଛି ଏବଂ ଷ୍ଟେଟ୍ ହିସାବରେ ମଧ୍ୟ ମହାରାଷ୍ଟ୍ର ଅଛି ଏବଂ ସୌଭାଗ୍ୟର ବିଷୟ ଓଡ଼ିଶା ବର୍ତ୍ତମାନ 9 ଭିତରେ ମଧ୍ୟ ନାହିଁ, କିନ୍ତୁ ଦିନ ଆସିବ ଆମେ ମଧ୍ୟ ଆଗକୁ ଯାଇପାରିବୁ। ତେଣୁ ଏବେଠୁ ଯଦି ଆମେ ସଚେତନ ଆରମ୍ଭ କରିବୁ, ଡେଫିନେଟଲି ଗାଁ ଗହଳିରେ ପହଞ୍ଚି ପାରିବୁ, ଗାଁ ଘର ବୁଲିକି କରିପାରିବୁ। ଏବଂ ଖାଲି ଯେ ଆମେ ପାଣିଗ୍ରାହୀକୁ କହିବୁ ଯେ ସଚେତନ କରିବେ, ଗଭର୍ଣ୍ଣମେଣ୍ଟ କହିବେ, ଏବଂ ଏଟା ଯଦି ଆମେ କର୍ମୀମାନଙ୍କ ସ୍ତରରେ ଧରନ୍ତୁ ଆପଣଙ୍କର ୱାର୍ଡ ମେମ୍ବର ରହିଛନ୍ତି, ସରପଞ୍ଚ ରହିଛନ୍ତି ଏବଂ ବ୍ଲକରେ ବିଡିଓ ରହିଛନ୍ତି ଏବଂ ଭିଲେଜ ଏଗ୍ରିକଲଚର ୱାର୍କର ରହିଛନ୍ତି ଏବଂ ସ୍କୁଲ ମଧ୍ୟ ଗାଁ ଗହଳିରେ ଅଛି, ୟୁପି ସ୍କୁଲ, ଏମ୍ଇ ସ୍କୁଲ, ସମସ୍ତେ ଯଦି ଆମେ ଲାଗି ପଡ଼ିବୁ ତାହେଲେ ନିଶ୍ଚିତ ସଚେତନ ହେଇପାରିବେ ଲୋକମାନେ ଏବଂ ଇ ୱେଷ୍ଟର ମଧ୍ୟ ରିସାଇକ୍ଲିଂ ସିଷ୍ଟମଟା ବହୁତ ଭଲ ହେଇପାରିବ ଏବଂ ଫ୍ୟୁଚର ମଧ୍ୟ ଆମେ ଯେଉଁ ପ୍ରୋବ୍ଲେମ କି ପଲ୍ୟୁସନ ପ୍ରୋବ୍ଲେମ ଫେସ୍ କରିବୁ ନାହିଁ, ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଯେତେବେଳେ ନିର୍ବାଚନ ଆସୁଛି, ଯେତେବେଳେ ଛୋଟ ସିନେମା କଥା ଯଦି ଆମେ କହିବା, ସିନେମା ରିଲିଜ ହେଉଛି, ସେତେବେଳେ ଗଳି ଗଳିରେ ମାଇକରେ ବୁଲିକି ପ୍ରଚାର କରାଯାଉଛି, ବ୍ୟାନର ଲଗାଯାଉଛି। କିନ୍ତୁ ଯୋଉ ଜିନିଷ ଏତେ ବଡ ବିପଦ ମାଡ଼ି ଆସୁଛି ତାକୁ କାହିଁକି ପ୍ରଚାର କରାଯାଉନି? ତାକୁ କାହିଁକି ଗଳି ଗଳିରେ ବୁଲିକି ଲୋକଙ୍କୁ ସଚେତନ କରାଯାଉନି?
ନା, ଏଥିରେ ତ ମୁଁ କିଛି କହିପାରିବି ନାହିଁ, କାହିଁକିନା ଗୋଟେ ପଲିସି ମ୍ୟାଟର, କାହିଁକିନା ଆପଣ ନିର୍ବାଚନ ହେଇଛି ପଲିସି ମ୍ୟାଟର ଏବଂ ଯୋଉଟା ସିନେମା ଜିନିଷଟା ଆପଣଙ୍କର ପ୍ରଫିଟ୍ ମେକିଂ ବିଜନେସ୍, ତେଣୁ ମୁଁ କହିପାରିବିନି।
ତ ଆମେ ଖାଲି ପ୍ରଫିଟକୁ ଯଦି ଦେଖିବା ତାହେଲେ ସଚେତନତା ସୃଷ୍ଟି ହେବ କେମିତି?
ନାଇଁ, ଏଥିରେ ତ ମୁଁ କିଛି ଗଭର୍ଣ୍ଣମେଣ୍ଟ ସପକ୍ଷରେ କି ବିପକ୍ଷରେ କିଛି କହିପାରିବି ନାହିଁ।
ଆଜ୍ଞା,
କିନ୍ତୁ ଆମେ ଯଦି ଚେଷ୍ଟା କରିବା, ଯୋଉ ସ୍କୁଲ, ଯୋଉ ୟୁପି ସ୍କୁଲ ରହିଛି କି ଏମ୍ଇ ସ୍କୁଲ ରହିଛି, କିମ୍ବା ଆମେ କିଛି ସଂସ୍ଥା ତରଫରୁ ମଡେଲ ଭିଲେଜ କିଛି ନେଇପାରିବା। ଧରନ୍ତୁ ଗୋଟେ ବ୍ଲକରେ ଆମେ ଗୋଟେ ମଡେଲ ଭିଲେଜ ନେଲୁ କିମ୍ବା କିଛି ଲୋକଙ୍କୁ ନେଲୁ, ସେମାନେ ମଧ୍ୟ ବ୍ଲକ ସାରା ସ୍ପ୍ରେଡ୍ କରିପାରିବେ। ତେଣୁ ଆମେ ସମସ୍ତେ ଆକ୍ଚୁଆଲି ଲୋକମାନେ ଯଦି ଲାଗିବେ ତାହେଲେ ହେଇପାରିବ। ଯେ ଗଭର୍ଣ୍ଣମେଣ୍ଟକୁ ଆମେ ଦାୟୀ ଦେବା କି କାହାକୁ ଦାୟୀ ଦେଲେ ହବନି, ନିଜେ ନିଜେ ସଚେତନ ଦରକାର।
ନିଜେ ନିଜର ଦାୟିତ୍ୱ ପୁରା ସେଫ୍ ଜୋନରେ ରହିକି ଆପଣ ଆନ୍ସର ଦେଲେ।
ଏବଂ ନାଇଁ, ଡେଫିନେଟଲି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କଣ କହିବେ? ଯଦି ଗୋଟେ ଛୋଟ ସିନେମା ଆସୁଛି ବା ନିର୍ବାଚନ ଆସୁଛି, ସେତେବେଳେ ଗଳି ଗଳିରେ ବୁଲିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର କରାଯାଉଛି, କିନ୍ତୁ ଯୋଉ ବଡ ବିପଦ ମାଡ଼ି ଆସୁଛି ଆମ ଉପରକୁ, ତା ପ୍ରତି ଲୋକଙ୍କର ଯଦି ସଚେତନତାର ଆନ୍ତରିକତା ଅଛି, ତେବେ କାହିଁକି କେବେ ପ୍ରଚାର କରାଯାଉ ନାହିଁ?
ଆଜ୍ଞା, ତ ଏଇଥିରେ ଦେଖନ୍ତୁ, ଆମେ ଗୋଟେ ଦେଖିବାକୁ ପଡିବ କି ସିନେମାରେ ଗୋଟେ ବିଜନେସ ମଡେଲ ଅଛି, ରାଇଟ୍? ସେଥିପାଇଁକା ଇନଭେଷ୍ଟମେଣ୍ଟ ଆସୁଛି ପ୍ରଚାର କରିବା ପାଇଁ। ସେଭଳି ଭାବରେ ଯଦି ଆମର ଇଲେକ୍ଟ୍ରୋନିକ ୱେଷ୍ଟରେ ଏବେ ମୁଁ ଯେମିତି ଲ କଥା କହିଲି, E Waste Management Rules 2016, EPR ଅନ୍ତର୍ଗତ ଏଇ ପ୍ରୋଭିଜନଟା ଅଛି ଅଲରେଡି। ସୋ ପ୍ରଡ୍ୟୁସର୍ସ ମାନେ ଯେତେ ସବୁ ଆପଣଙ୍କ ଇଲେକ୍ଟ୍ରୋନିକ ସାମଗ୍ରୀ ଉପକରଣ ମ୍ୟାନୁଫ୍ୟାକ୍ଚରର୍ସ ମାନେ, ସେମାନଙ୍କର ବର୍ତ୍ତମାନ ଦାୟିତ୍ୱ ଅଛି କି ସେମାନେ ପ୍ରଚାର କରିବେ ଏବଂ ଅଲରେଡି ସେଟା କିଛି କିଛି ମହାନଗର ମାନଙ୍କରେ ପ୍ରଚାର ଆରମ୍ଭ ହେଇସାରିଲାଣି। ଆପଣ ଦିଲ୍ଲୀ, ବମ୍ବେରେ ଦେଖିବେ ଯଦି ଅଲରେଡି ପ୍ରଚାର ଆରମ୍ଭ ହେଇସାରିଲାଣି। ଗଳି ଗଳିରେ ସେମାନେ ରେସିଡେଣ୍ଟାଲ ୱେଲଫେୟାର ଆସୋସିଏସନକୁ ଯାଇକି ପ୍ରଚାର କରୁଛନ୍ତି, ସେମାନେ ବିଭିନ୍ନ ସ୍କୁଲସ ଗୁଡାକରେ ପ୍ରଚାର କରୁଛନ୍ତି। ଏଇ ଫଣ୍ଡିଂଟା ପ୍ରଡ୍ୟୁସର୍ସ ମାନଙ୍କ ଥ୍ରୁରୁ ଆସୁଛି, କାରଣ ସେମାନେ ଗୋଟେ ଇପିଆର ଫାଇଲିଂ କରୁଛନ୍ତି, ଏକ୍ସଟେଣ୍ଡେଡ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି ପ୍ଲାନ୍ ସେମାନେ ଫାଇଲିଂ କରିକି ଆପ୍ରୁଭ କରାଇବେ ସିପିସିବି ଟୁ। ସୋ ସେଇ ପ୍ଲାନରେ ସେମାନେ ପୁରା ଡିଟେଲ ଆଉଟ୍ କରିବେ କି ସେ କେତେ ଟଙ୍କା ଆୱାରନେସ ରେ ଖର୍ଚ୍ଚ କରିବେ, କେତେ ଟଙ୍କା କଲେକ୍ସନ ରେ ଖର୍ଚ୍ଚ କରିବେ, କେତେ ଟଙ୍କା ଅଡିଟ ମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଖର୍ଚ୍ଚ କରିବେ। ଆଉ ଏଇ ଯୋଉ ଜିନିଷଟା
କିନ୍ତୁ ଏଇଟା ନିଆଯାଇ ପାରିବ ନା ନାହିଁ ସେ ପରିସର ଭିତରକୁ? ଯେତେବେଳେ ପ୍ଲାନିଂ କରାଯାଉଛି, ଏଇ ପ୍ଲାନଟା ନିଆଯାଇ ପାରିବ ନା ନାହିଁ?
ନିଶ୍ଚୟ ସେଇ ପ୍ଲାନଟା ଅଲରେଡି ପ୍ରତ୍ୟେକ ପ୍ରଡ୍ୟୁସର ବର୍ଷ ଆରମ୍ଭରୁ ସେ ଇପିଆର ପ୍ଲାନ ସିପିସିବି କୁ ସବମିଟ କରନ୍ତି।
ଆଚ୍ଛା,
ତ ସେଇଥିରେ ଅଲରେଡି ଏଟା ସବୁ ଉଲ୍ଲେଖ ଅଛି। ଆଉ
କିନ୍ତୁ ଏସବୁ ଜିନିଷ ହଉଥିବାର ବାସ୍ତବବାଦୀ ଚିତ୍ର ତ ଆମେ ଦେଖୁନାହୁଁ।
ସେଟା ଏବେ ଆରମ୍ଭ ହେଇଛି, ଏବେ ଜଷ୍ଟ, ହଁ, କାରଣ ଇଣ୍ଡିଆରେ ଇ ୱେଷ୍ଟଟା ଅତ୍ୟନ୍ତ ନେସେଣ୍ଟ ଷ୍ଟେଜରେ ହେଉଛି, ଜଷ୍ଟ ଏବେ ଆରମ୍ଭ ହଉଛି ଇ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକ୍ରିୟାଟା।
ଆଚ୍ଛା, ତ ଆଗକୁ ଆମେ ଦେଖିବା ବୋଲି କହିବେ।
ଆମେ ଆଗକୁ ନିଶ୍ଚୟ ଭବିଷ୍ୟତ ଦେଖିବା, କାରଣ ପ୍ରଡ୍ୟୁସର୍ସ ମାନଙ୍କ ଟାର୍ଗେଟ ରହିଛି ଆଗାମୀ 7 ବର୍ଷ ଭିତରେ ଟାର୍ଗେଟ 70% ହେଇଯିବ। ତ ପ୍ରଡ୍ୟୁସର୍ସ ମାନଙ୍କୁ ନିଶ୍ଚୟ ଆୱାରନେସ୍ କରିବାକୁ ପଡିବ, ସେମାନେ ଆଗେଇ ଆସିବେ କରିବା ପାଇଁ। ଯେହେତୁ ଏବେ ଏଇଟ୍ ଜଷ୍ଟ ଆରମ୍ଭ ହଉଛି, ଆମେ ଏପର୍ଯ୍ୟନ୍ତ କିଛି ଦେଖିପାରୁନାହିଁ, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ହବ।
ଆଜ୍ଞା, ସରି ଟୁ ଇଣ୍ଟରପ୍ଟ, ଆପଣ କହିଲେ ଯେ ଆଗକୁ ଗୋଟେ ଟାର୍ଗେଟ ଅଛି, ଯେତେବେଳେ ଟାର୍ଗେଟ ହବ ସେତେବେଳେ ସେମାନେ ସଚେତନତା କରିବା ସୃଷ୍ଟି କରିବେ।
ଆଜ୍ଞା,
ମାନେ ବିପଦ ଯେତିକି ପାଖେଇ ଆସିବ, ବାହାଘର ବେଳେ ବାଇଗଣ ରୁଆ, ଯେତେବେଳେ ବିପଦ ଆସିନାହିଁ, ଆହୁରି ଏବେ ଆମେ ନିୟନ୍ତ୍ରଣକୁ ନେଇପାରିବା ସେ ବିପଦକୁ, ସେତେବେଳେ କାହିଁକି ଆମେ ସଚେତନତା ସୃଷ୍ଟି ନ କରିବା? ଆହୁରି 2 ବର୍ଷ ପର୍ଯ୍ୟନ୍ତ ଆମେ କାହିଁକି ଅପେକ୍ଷା କରିବା?
ବିଲକୁଲ ସଚେତନତା ଏବେଠୁ ଆରମ୍ଭ ହବା ଦରକାର। ସେଥିପାଇଁ ଦେଖିବେ ଆପଣ ଏବେ ପ୍ରଡ୍ୟୁସର୍ସ ମାନେ ଆଇଦର ନିଜର ରେସ୍ପନ୍ସିବିଲିଟିଟା ଇଣ୍ଡିଭିଜୁଆଲି ଫୁଲଫିଲ୍ କରିପାରିବେ, ନହେଲେ ସେମାନେ ପିଆରଓ ବା ପ୍ରଡ୍ୟୁସର ରେସ୍ପନ୍ସିବିଲିଟି ଅର୍ଗାନାଇଜେସନ ଥ୍ରୁରେ ଫୁଲଫିଲ୍ କରିପାରିବେ।
ହଁ,
ବର୍ତ୍ତମାନ ସିପିସିବି ଏକ ନୂଆ ଆମେଣ୍ଡମେଣ୍ଟ ଆଣିଛି ଗତ ମାସରେ, ମେ ମାସରେ, ଯୋଉଥିରେ ସେମାନେ ପିଆରଓ ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସୋ ଏବେ ଆଗରୁ ସେ ପିଆରଓ ମେକାନିଜମଟା ଇଣ୍ଡିଆରେ ବହୁତ ଆକ୍ଟିଭ ନଥିଲା। ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ ପିଆରଓ ଆଉ ଗୋଟେ ନ୍ୟାସନାଲ ପିଆରଓ, ଯୋଉମାନେ ପ୍ୟାନ୍ ଇଣ୍ଡିଆ କାମ କରୁଛନ୍ତି, ଅଲରେଡି ରେଜିଷ୍ଟର୍ଡ ହେବାର ପ୍ରକ୍ରିୟାରେ ଅଛନ୍ତି। ୱାନ୍ସ ଏଇ ପ୍ରକ୍ରିୟା ଗୁଡାକ ସରିଗଲା ପରେ ସେମାନେ ପ୍ରଡ୍ୟୁସର୍ସ ମାନଙ୍କର ଅନୁମତିରେ ନିଶ୍ଚୟ, yes, they have to start doing, ମାନେ they have to do it as per their EPR plan.
they will start doing. ଆଚ୍ଛା, ଶ୍ରୀଯୁକ୍ତ ରଥ, ସ୍ୱେଚ୍ଛାସେବୀ ସଂଗଠନର ଆନ୍ତରିକତାକୁ ଏ ସମ୍ପର୍କରେ ଆପଣ କେମିତି ଦେଖନ୍ତି? ସେମାନେ କେତେ ଆଗେଇ ଆସୁଛନ୍ତି ପରିବେଶ ସୁରକ୍ଷା କରିବା ପାଇଁ?
ନାଇଁ, ସ୍ୱେଚ୍ଛାସେବୀ ସଂଗଠନ ତ ନିଶ୍ଚିତ ଏଥିରେ ଆଗେଇ ପାରିବେ ପରିବେଶ ପାଇଁ, କାହିଁକିନା ସେମାନେ ଏଗ୍ରିକଲଚର ସେକ୍ଟରରେ ବହୁତ ଭଲ କରିଛନ୍ତି। କିମ୍ବା ସ୍ୱେଚ୍ଛାସେବୀ ପରିବେଶ ଆପଣଙ୍କର ଦେଖନ୍ତୁ, ଯେଉଁ କଟେଜ ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ବହୁତ ଆଗେଇଛନ୍ତି ଏବଂ ଯେଉଁ ମହାନଦୀ ବଞ୍ଚାଅ ଆନ୍ଦୋଳନ, ସେଥିରେ ମଧ୍ୟ ଏସ୍ଏଚଜି ଗ୍ରୁପ ବହୁତ ଭଲ କରୁଛନ୍ତି। ତେଣୁ ତାଙ୍କ ପାଖରେ ଉପଯୁକ୍ତ ଉପାୟରେ ପହଞ୍ଚିବା ଦରକାର ଏବଂ ତାଙ୍କ ପାଖରେ ଯଦି ଆମେ ଆୱାରନେସ୍ ଆରମ୍ଭ କରିଦେବୁ, ସେମାନେ ନିଶ୍ଚିତ ଆଗକୁ ମାଡ଼ିଯିବେ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ତାଙ୍କୁ ଆୱାରନେସ୍ କରିବାର ଅଛି ବିଭିନ୍ନ ଟାଇପ୍ର ଜିନିଷର ମେରିଟ୍ସ ଆଣ୍ଡ ଡିମେରିଟ୍ସ। ତ ସେମାନେ ବୁଝିବେ କୋଉଟା ଅଧିକା ମେରିଟ୍ ଅଛି, ଡିମେରିଟ୍ କମ୍ ଅଛି, ସେମାନେ ତାକୁ ଆକ୍ସେପ୍ଟ କରିବେ। ଯୋଉଟା ମେରିଟ୍ କମ୍ ଅଛି, ଡିମେରିଟ୍ ଅଧିକା, ସେମାନେ ଆକ୍ସେପ୍ଟ କରିବେ। ଆଜ୍ ଫର ଏକ୍ସାମ୍ପଲ ଧରନ୍ତୁ ଆପଣଙ୍କର ଯୋଉ ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛୁ, ସ୍ମାର୍ଟଫୋନ୍ଟା ଇଣ୍ଡିଆ ହେଲା this the second largest country of the world using the smartphone. ତ ସ୍ମାର୍ଟଫୋନ୍ ସମସ୍ତେ ୟୁଜ୍ କରିବା ଦରକାର ନାହିଁ। ଫୋନ୍ର କାମ ହେଲା phone has to receive, phone has to send. ଯେତେବେଳେ ଆପଣ ଧରନ୍ତୁ ଇଣ୍ଟରନେଟ୍ ଦେଖିବେ, ଜିନିଷ କରିବେ, ସେତେବେଳେ ଆପଣଙ୍କ ସ୍ମାର୍ଟଫୋନ୍ର ଦରକାର। ତ ସ୍ମାର୍ଟଫୋନ୍ କିଛି କ'ଣ ଲୋକ କରୁଛନ୍ତି, ଗୋଟେ କିଛି ସ୍ମାର୍ଟଫୋନ୍ କିଣିଲେ, ଟିକେ ଖରାପ ହେଲେ ତାକୁ ବିକି ଦେଇ ଫେର ଆଉ ଗୋଟେ ନୂଆ ଜିନିଷ କିଣିଲେ, ତାକୁ ଫୋପାଡ଼ି ଦେଲେ। ତ ତାକୁ ମଧ୍ୟ ରିପେୟାରିଂ କରନ୍ତୁ କିମ୍ବା ଚେଷ୍ଟା କରନ୍ତୁ, ମୁଁ କହିବି ସ୍ମାର୍ଟଫୋନ୍ କମ୍ ୟୁଜ୍ କରିବା ପାଇଁ ଏବଂ ଟିଭି ପାଖରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ଟିଭି ରହିଲେ ମଧ୍ୟ ତାର ମଧ୍ୟ ପଲ୍ୟୁସନ୍ ଆସ୍ପେକ୍ଟ ରହିଛି, ରେଡିଏସନ୍ ପଲ୍ୟୁସନ୍, ତାଠୁ ଦୂରେଇ ରୁହନ୍ତୁ।
ଆମ ଲାଇଫଷ୍ଟାଇଲର କଥା ଯଦି କହିବା, we are addicted to electronic life, କାରଣ ଇଲେକ୍ଟ୍ରୋନିକ ଜିନିଷ ଆମ ଚାରିପାଖରେ ରହୁଛି। ତ ଆମେ ସେଇ ଆଡିକ୍ସନକୁ ଟିକେ ବ୍ରେକ୍ କରିବା ପାଇଁ ଆପଣ ମତ ଦଉଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଆମେ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରହିବା ପାଇଁ ଚାହିଁବୁ, it is directly proportional to welcome the different diseases. କାହିଁକିନା ଆମେ ଯେତେ ଭଲରେ ରହିବା ପାଇଁ ଚାହିଁବୁ, ଇନଡାଇରେକ୍ଟଲି ମଧ୍ୟ ସେତେ ଡିଜିଜ୍କୁ, ରୋଗକୁ ଆମେ ଆମନ୍ତ୍ରଣ କରୁଛୁ, ଯୋଉଟାକି ବଡ଼ ବଡ଼ ଡିଜିଜ୍ ଆସୁଛି।
ଆଚ୍ଛା,
ତ ମଣିଷ ଏମିତିଆ ଗୋଟେ ଜିନିଷ, ଗୋଟେ ମଣିଷ ଯଦି ପ୍ରଥମେ ତାଙ୍କର ଡିଜାୟାର ଫୁଲଫିଲ୍ ହେଲା, ନେକ୍ସଟ ଡିଜାୟାର ପାଇଁ ସେ ଆଗ ରଖୁଛି। ତ ମଣିଷର ପ୍ରଥମ ଡିଜାୟାର ହେଲା ଫିଲ୍ ଅପ୍ ଦ ବେଲି, ପ୍ରଥମେ ପେଟକୁ ସେ ଫୁଲ୍ କରିବ। ତାପରେ ପେଟକୁ କରିସାରିଲା ପରେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଲାଗି ପଡ଼ିବ ଏବଂ ପଇସା ଇନକମ୍ କରିବ। ଏବଂ ଯେତେବେଳେ ଆପଣ ପଇସା ଇନକମ୍ କରିବେ, ତାର ମେରିଟ୍ ମଧ୍ୟ ଡିମେରିଟ୍ ଅଛି। ତାପରେ ଟିକେ ଭଲ କି ରହିବା ପାଇଁ ଚାହିଁବ। ତ ଭଲ କି ରହିବା ପାଇଁ ଚାହିଁଲା ମାନେ ଏଥିରେ ଆଜିକାଲି ଦୁନିଆରେ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟତୀତ ଆପଣଙ୍କୁ କେହି ଭଲ ରଖିପାରିବେ ନାହିଁ କିମ୍ବା ଏଣ୍ଟରଟେନମେଣ୍ଟ ଦେଇପାରିବେ ନାହିଁ। ତ ସେମାନେ ଏଣ୍ଟରଟେନମେଣ୍ଟ ନିଅନ୍ତୁ, କିନ୍ତୁ ତା ପାଇଁ ମଧ୍ୟ ସେମାନେ କଷ୍ଟ ମଧ୍ୟ ଦିଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲରେ ଧରନ୍ତୁ ଆପଣଙ୍କର ଟ୍ୟାକ୍ସ ସିଷ୍ଟମ ଯେ ଏତିକିଟା ଟିଭି ଯିଏ ୟୁଜ୍ କରୁଛି, ଆମେ ମଧ୍ୟ ସର୍ଚ୍ଚ କରିବା, ଏତିକିଟା ଟିଭି ୟୁଜ୍ କରୁଛି, ତା ପାଇଁ ଏତିକି ପେନାଲ୍ଟି, ଗୋଟେ ରୋକ ଲଗାଇବେ, ଟ୍ୟାକ୍ସ ସିଷ୍ଟମ କରିପାରିବା।
ତ କିଛି ଗୋଟେ ରୋକ ଲଗାଇଲେ ସେଇଟା ଆଗକୁ, ଆଜ୍ଞା,
କିମ୍ବା ନମ୍ବର ଧରନ୍ତୁ ସ୍ମାର୍ଟଫୋନ୍ ଗୋଟେ ଫ୍ୟାମିଲି 5ଟା ଅଛି, ତ ମିନିମମ୍ ଗୋଟେ କରିକି ଆଉ 4ଟା ଯେ ତା ପାଇଁ ଅଧିକା ଟ୍ୟାକ୍ସ ଦିଅନ୍ତୁ। ଏଇ ଟାଇପ୍ର ଯଦି ଆମେ କିଛି ଟ୍ୟାକ୍ସ ସିଷ୍ଟମ କିଛି ଆଡପ୍ଟ କରିପାରିବା, ଯାହାଫଳରେ ଆପଣ ଲଗା।
ତ ଗୋଟେ ଲଗାମ ଲାଗିବ ବୋଲି ଆପଣ କହୁଛନ୍ତି।
ଏଜ୍ ଫର ଏକ୍ସାମ୍ପଲ ମୁଁ କହିବି, ନେପାଳ ଗୋଟେ କଣ୍ଟ୍ରି, ତାଙ୍କର ଗାଡ଼ି ଭେହିକୁଲାର ପଲ୍ୟୁସନ କମାଇବା ପାଇଁ ସେମାନେ ଲଗେଇଛନ୍ତି 270% ଟ୍ୟାକ୍ସ। ତାହେଲେ ଗୋଟେ ଯଦି ଆପଣ ଡିଜାୟାର ଗାଡ଼ି 7 ଲକ୍ଷ 8 ଲକ୍ଷରେ ଆପଣ ଇଣ୍ଡିଆରେ କିଣୁଛନ୍ତି, ତାଙ୍କ ଡିଜାୟାର ଗାଡ଼ିର ଦାମ ହେଲା 40 ଲାକ୍ସ, ଯାହାଫଳରେ ସମସ୍ତଙ୍କର ଗାଡ଼ି ନାହିଁ ଏବଂ ଏୟାର ପଲ୍ୟୁସନ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯାଉଛି। ତ ଏଇ ଟାଇପ୍ର ଯଦି ଆମର ଟିଭିରେ କିମ୍ବା ଭଲ ଟିଭି, ବ୍ରାଣ୍ଡେଡ୍ ଟିଭି କୁହନ୍ତୁ କିମ୍ବା ସ୍ମାର୍ଟଫୋନ୍ କୁହନ୍ତୁ, ତ ଟ୍ୟାକ୍ସ ସିଷ୍ଟମ କିଛି ଲଗେଇକି ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସଟା ନିଜ ପାଖରେ ରଖିବ ଏବଂ ଟ୍ୟାକ୍ସ ରଖି ସାରିଲା ପରେ।
ବହୁତ ବଢିଆ କଥା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଲେକ୍ଟ୍ରୋନିକ ଆଡିକ୍ଟେଡ ଆମେ ବର୍ତ୍ତମାନ, ଆମର ଯୋଉ ଜୀବନଶୈଳୀ ଅଛି କେବଳ ସୁଖ ସ୍ୱାଚ୍ଛନ୍ଦ୍ୟ ଉପରେ, ତା ଉପରେ କିଛି ଲଗାମ ଲାଗିବା କଥା ଯେମିତି ଶ୍ରୀଯୁକ୍ତ ରଥ କହୁଥିଲେ, କଣ କହିବେ ଆପଣ?
ଆଜ୍ଞା, ତ ଏଇଟା ଦେଖନ୍ତୁ, ନିଶ୍ଚୟ ଏକ ରେସ୍ପନ୍ସିବଲ କନଜମ୍ପସନ ଆଉ ପ୍ରଡକ୍ସନ କଥା ଆମେ କଥା ହଉଛେ।
ହଁ,
ଏଇଟା ଆପଣ ଦେଖିବେ ଯଦି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, ଯୋଉଟା ୟୁନାଇଟେଡ ନେସନ୍ସ ବି ଡିକ୍ଲେୟାର କରିଛନ୍ତି ଗ୍ଲୋବାଲ ଗୋଲ୍ସ ହିସାବରେ, goal number 12, which talks about responsible consumption and production, talks about these aspects କି ଆମେ କନଜମ୍ପସନ ଯୋଉ କରିବା ସେଟା ରେସ୍ପନ୍ସିବଲ ହେବା ଦରକାର। ଇଲେକ୍ଟ୍ରୋନିକ୍ସ ଉପକରଣ ବିନା ଆମର ଜୀବନ କମ୍ଫର୍ଟେବଲ ହେଇପାରିବ ନାହିଁ, କିନ୍ତୁ ତା ମାନେ ଏହା ନୁହଁ ଯେ ଆମେ ତାର ଆବ୍ୟୁଜ କରିବା ଆରମ୍ଭ କରିବା। ସ୍ମାର୍ଟଫୋନ ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟିପିକାଲ ସ୍ମାର୍ଟଫୋନର life span around 3 to 4 years, କିନ୍ତୁ ଆମେ ତାକୁ 6 ମାସଠୁ, ପ୍ରବାବଲି 6 ମାସଠୁ ଭିତରେ ଆଉ ଗୋଟେ ନୂଆ ମଡେଲ ଆସିଲା ତ ଲୋକ ଚାହୁଁଛନ୍ତି ଆଉ ଗୋଟେ ନୂଆ ବେଟର ମଡେଲ ଆଣିବା ପାଇଁ। ପୁରୁଣାଟି ଥାଉଛି, କିନ୍ତୁ ତଥାପି ନୂଆ ମଡେଲ ଆସୁଛି। ତ ଏଇ ପ୍ରକ୍ରିୟା ଦ୍ୱାରା କଣ ହଉଛି ନା ତିନି ଚାରିଟା ରିଜନ ଅଛି। ଫାର୍ଷ୍ଟ ହେଲା ଆଫୋର୍ଡେବଲ ପ୍ରାଇସିଂ, ସୋ ପ୍ରଡକ୍ଟସ ଗୁଡାକ ଚିପର ହେଇଯାଉଛି ଯେହେତୁ ଲୋକ ମୋର କନଜ୍ୟୁମ କରୁଛନ୍ତି, ପପୁଲେସନ ଇନକ୍ରିଜ ହଉଛି, ତ କନଜମ୍ପସନ ବଢୁଛି।
ତ ଏଇ ସବୁ ଭିତରେ ଆମକୁ ଗୋଟେ ପ୍ରପର ଗ୍ୟାପ୍ ରଖିବା ପାଇଁ ପଡିବ ଆଉ ଲଗାମ ରଖିବା ପାଇଁ ପଡିବ।
ଆଜ୍ଞା।
ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ରଥ, ଆପଣ କଣ କହିବେ? ଏଜୁକେସନର କଥା ଆମେ ଉଠାଉଥିଲୁ ଯେ ଲୋକମାନେ ଯେତେ ଏଜୁକେଟେଡ ହେବେ ଏଇ ସବୁ ଜିନିଷ ଦୂର ହେଇଯିବ, କିନ୍ତୁ ମୁମ୍ବାଇରେ ଆପଣ କହିଲେ ସର୍ବାଧିକ ଏସବୁ ଜିନିଷ ରହିଛି ଯୋଉଠି ରିସାଇକେଲ ହେଉନି ଆଉ ଇଲେକ୍ଟ୍ରୋନିକ ଗାର୍ବେଜ ଅଧିକ ବଢି ଚାଲିଛି। ସେଠାରେ ତ ଲୋକମାନେ ଏଜୁକେଟେଡ, ତ ମାନେ ଏଜୁକେଟେଡ ଆଉ ମାନସିକତା ଏଇ ଦିଟା ଭିତରେ ଗ୍ୟାପ୍ ରହୁଛି।
ନାଇଁ, ଦେଖନ୍ତୁ, ମୁମ୍ବାଇରେ ନିଶ୍ଚିତ ଏଜୁକେଟେଡ୍ ଲୋକ ଅଛନ୍ତି, କିନ୍ତୁ ମୁମ୍ବାଇର ଗାର୍ବେଜ ବଢ଼ିବାର ମେନ୍ କାରଣ ମୁଁ ଭାବୁଛି ଯେହେତୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି ଏବଂ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବହୁତ ମଧ୍ୟ ରହିଛି ଏବଂ ମୁମ୍ବାଇର ପପୁଲେସନ ବହୁତ ମଧ୍ୟ ଅଧିକା। ଏବଂ ମୁମ୍ବାଇର ଆଉ ଗୋଟେ ମେରିଟ୍ ହେଉଛି ଆପଣଙ୍କର ଲୋକଙ୍କ ପାଖରେ ପରଚେସ୍ କ୍ୟାପାସିଟି ଅଧିକା ରହିଛି, that means there having ଅଧିକା ମନି ରହିଛି। ତେଣୁ ମନି ଅଧିକା ରହିଲା ଫଳରେ ସେମାନେ ଇଲେକ୍ଟ୍ରୋନିକ୍ ଜିନିଷ ଅଧିକା ୟୁଜ୍ କରୁଛନ୍ତି। କିନ୍ତୁ ଏଟା ବି ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ମୁମ୍ବାଇରେ ତାଙ୍କର ଇଲେକ୍ଟ୍ରୋନିକ୍ସ ଅଧିକା ୱେଷ୍ଟ ହେଲେ ବି ସେମାନେ ପ୍ରୋସେସିଂ ପାଇଁ ମଧ୍ୟ ଅଧିକା ସେଣ୍ଟର ମଧ୍ୟ କରିଛନ୍ତି ଏବଂ ସେମାନେ ବାଙ୍ଗାଲୋରକୁ ପଠାଉଛନ୍ତି, ନିଜେ ମଧ୍ୟ ପ୍ରୋସେସିଂ ସେଣ୍ଟର କରିଛନ୍ତି।
ଆଜ୍ଞା,
କିନ୍ତୁ ଆମ ଓଡ଼ିଶାରେ ଏତେ ୟୁଜ୍ ହେଉନାହିଁ, କିନ୍ତୁ ଆମ ପ୍ରୋସେସିଂ ସେଣ୍ଟର ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହେବ। ତେଣୁ ଯୋଉଠି ଯେତେ କନଜମ୍ପସନ୍ ହେବ ଏବଂ ପ୍ରତ୍ୟେକ ଜାଗାରେ କଜ୍ ଥିଲେ ତାର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଥିଲେ ସଲ୍ୟୁସନ୍ ଅଛି। ତେଣୁ ଆମେ ଯଦି ଏଠି ସଲ୍ୟୁସନଟା ଆଗ ଭାବିବା ଯେ ଇ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି କରିବା, ତାର ଡେଫିନେଟଲି ଆଗୁଆ ଆମକୁ ସଲ୍ୟୁସନ ଭାବିବା ପାଇଁ ହେବ ଏବଂ ଆମ ପ୍ରୋସେସିଂ ସେଣ୍ଟର ଖୋଲିବା ପାଇଁ ହେବ।
ତାହେଲେ ଆମକୁ ମଧ୍ୟ କିଛିଟା କମ୍ପ୍ରୋମାଇଜ କରିବା ପାଇଁ ପଡିବ।
ମୁଁ କାହିଁକି କହୁନି ଭୁବନେଶ୍ୱର ଏବଂ ପ୍ରତ୍ୟେକ ଯୋଉ ଡିଷ୍ଟ୍ରିକ୍ଟ ହେଡ୍ କ୍ୱାର୍ଟର ରହିଛି ସେଠାରେ ପ୍ରୋସେସିଂ ସେଣ୍ଟର ଖୋଲିବା, ତାପରେ ଆମେ ପଞ୍ଚାୟତ ଲେବୁଲକୁ ଯିବା କି ବ୍ଲକ ଲେବୁଲ ଯିବା, ଛୋଟ ଛୋଟ ଡେଫିନେଟଲି।
ତ ରୁଟ୍ ଲେଭେଲରୁ ଆରମ୍ଭ କରିକି ପୁରା ନ୍ୟାସନାଲ ଲେଭେଲରେ ଆମେ ସମସ୍ତେ ଚେଷ୍ଟା କରିବା ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ। ତା ସହିତ ସରକାରଙ୍କ ଉପରେ ନିର୍ଭର ନ କରିକି ନିଜେ ମଧ୍ୟ ନିଜ ମାନସିକତାକୁ ପରିବର୍ତ୍ତନ କରିକି ଛୋଟ ଛୋଟ ହେବିଟ୍ ଆମେ ଚେଞ୍ଜ କରିବା ଏବଂ ନିଜେ ଆଶା କରିବା ଯେ ଆମର ଭବିଷ୍ୟତ କେମିତି ଭଲ ହେବ ଏବଂ ଯୋଉ ଇ ୱେଷ୍ଟର ବିପଦ ଘେରକୁ ନ ଯିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅରୁଣ ରଥ ପରିବେଶବିତ ରହିଥିଲେ ଆମ ସହିତ ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ନରସିଂହ ମିଶ୍ର ନିର୍ଦ୍ଦେଶକ ରହିଥିଲେ SDRC ପ୍ରାଇଭେଟ ଲିମିଟେଡର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ସମୟ ହେଉଛି ଡିସ୍କସନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।